ମାଇଁ ଭାରତ ତରଫରୁ ସରକାରଙ୍କ ବିଭିନ୍ନ ଯୋଜନା ଉପରେ କର୍ମଶାଳା। ସୁନ୍ଦରଗଡ଼ ଜିଲ୍ଲାର ଉଜଲପୁର ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଏକ ଦିନିକିଆ କର୍ମଶାଳା ମାଇଁ ଭାରତ ସୁନ୍ଦରଗଡ଼ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମାଇଁ ଭାରତ ସୁନ୍ଦରଗଡ଼ର ଜିଲ୍ଲା ଯୁବ ଅଧିକାରୀ ଶ୍ରୀଯୁକ୍ତ ମାରିଆନ୍ସୋ ବିଲୁଙ୍ଗୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଯାଇଛି। ଏହି କର୍ମଶାଳାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସଂସ୍କୃତ ଅଧ୍ୟାପକ ଶ୍ରୀଯୁକ୍ତ ତିଲାକାନ୍ତ ଭଇଁସାଲ ଅତିଥିମାନଙ୍କ ପରିଚୟ ସହିତ ମଞ୍ଚ ପରିଚାଳନା କରିଥିଲେ। ଆଜିର କର୍ମଶାଳାରେ ବିଭିନ୍ନ ବିଭାଗରେ ଥିବା ଯୋଜନାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଯୁବ ଅଧିକାରୀ ଶ୍ରୀଯୁକ୍ତ ବିଲୁଙ୍ଗୁ ସୂଚାଇଥିଲେ। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱତନ୍ତ୍ର ରିସୋର୍ସ ପର୍ସନ ଭାବେ ବିଭିନ୍ନ ବିଭାଗ ତରଫରୁ ଯୋଗ ଦେଇଥିଲେ। ଯୋଗ ଦେଇଥିବା ସ୍ୱାସ୍ଥ୍ୟ ଉପରେ ଡକ୍ଟର ଅମୂଲ୍ୟ କୁମାର ଜେନା, ସେବକ ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଗମ୍ବର ଉପାଧ୍ୟାୟ, ଶିକ୍ଷା ଓ ବାସଗୃହ ଉପରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଟେଲ, ଡିପିଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ନେହେରୁ ଯୁବ କେନ୍ଦ୍ରର ଅବସରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଇନ୍ଦ୍ରଜିତ ପଟେଲ ପିଲାମାନଙ୍କୁ ତାଙ୍କର ଆଗାମୀ ଭବିଷ୍ୟତ ଉନ୍ନତି ଉପରେ ଆଲୋକପାତ କରାଇଥିଲେ। ଯୁବ ଅଧିକାରୀ ଶ୍ରୀଯୁକ୍ତ ବିଲୁଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସମସ୍ତ ଛାତ୍ରଛାତ୍ରୀ ଅବଗତ କରାଇଥିଲେ। ତତ୍ସଙ୍ଗେ ମା ପାଇଁ ଗଛଟିଏ ଲଗାଇବା ପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଲଗାଇବା ପାଇଁ କହିଥିଲେ। ଆଜିର ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସମସ୍ତ ଅତିଥିମାନେ ପ୍ରଦାନ କରିଥିଲେ। ମାଇଁ ଭାରତର ଆକାଉଣ୍ଟାଣ୍ଟ ସୁନିତା ସୁନିଆ, ଅଫିସ ଆସିଷ୍ଟାଣ୍ଟ ମଞ୍ଜିତି ଦୁଙ୍ଗଦୁଙ୍ଗ ସହଯୋଗ କରିଥିଲେ। ପରିଶେଷରେ ଇତିହାସ ଅଧ୍ୟାପିକା ଶ୍ରୀମତୀ ଝରଣା ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।